ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଆଜି ଏମିତି ଏକ ଗାଁକୁ ନେଇଯିବି ଯୋଉଠି ଜଗନ୍ନାଥ ମହାପ୍ରଭୁ ତାଙ୍କର ନିଜର ମନ କଥା ବଖାଣି ସେଇଠାରୁ ନେଉଥିବା ପୋଷାକ ପରିଧାନ କରନ୍ତି। ଖଣ୍ଡୁଆ ପାଟ, ମାଣିଆବନ୍ଧ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ହେଇଛି। ସେଇ ଗାଁ ମାଣିଆବନ୍ଧ ଆଜି ଆମର ଲକ୍ଷ୍ୟ। ଆସନ୍ତୁ ଯିବା। ଏପଟେ ମୁଣ୍ଡୁଳି, ମୁଣ୍ଡୁଳି ପାର ହେଇ ଆଠଗଡ଼, ଆଠଗଡ଼ ପାଖରେ ପହଞ୍ଚିଗଲେ ସେଇ ଗାଁ ମାଣିଆବନ୍ଧ। ଅନେକଙ୍କ ମତରେ ମଣିଆ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ନାମ ଅନୁସାରେ ଗାଁର ନାମ ମଣିଆବନ୍ଧ ଦିଆଯାଇଛି। ହୁଏନସାଙ୍କର ଭ୍ରମଣ ବୃତ୍ତାନ୍ତରେ ଉଲ୍ଲେଖ ଅଛି, ଯେତେବେଳେ ସେ ପରିଭ୍ରମଣ କରିବାକୁ ଆସିଥିଲେ, ଆମର ଏଇ ମାଣିଆବନ୍ଧରୁ ତାଙ୍କୁ ତନ୍ତ ଚଦର ଗୋଟେ ଉପହାର ଦିଆଯାଇଥିଲା। ଏହା ତାଙ୍କ ବହିରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଉଲ୍ଲେଖ ଅଛି, 1735 ମସିହାରେ ବୌଦ୍ଧ ଉପାସକମାନେ ଏଇଠି ସଭା କରିଥିଲେ, ଯୋଉ ଗାଁରେ 600 ବୌଦ୍ଧ ଧର୍ମାବଲମ୍ବୀ ବାସ କରନ୍ତି। ଏ ବୌଦ୍ଧ ଧର୍ମ କେବେଠାରୁ ପ୍ରଚାର ପ୍ରସାର ହେଲାଣି ଆଉ କେତେ ବାଟରେ ପହଞ୍ଚିଛି ଆମର ଏ ଧର୍ମ, ସେ ସମ୍ପର୍କରେ ଟିକେ।
ମାଣିଆବନ୍ଧରେ ଯେଉଁ ବୌଦ୍ଧ ଉପାସକମାନେ ଅଛନ୍ତି, ତାଙ୍କ ନାଁ ହେଲା ଶ୍ରାବକ। ଶ୍ରାବକର ଅର୍ଥ ହେଉଛି ଯେଉଁମାନେ ଭଗବାନ ବୁଦ୍ଧଙ୍କଠୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଧର୍ମବାଣୀ ଶ୍ରବଣ କରିକି ଧର୍ମରେ ଦୀକ୍ଷିତ ହେଇଥିବେ, ସେମାନେ ହେଉଛନ୍ତି ଶ୍ରାବକ। ତେଣୁ ଏଠିକାର ଶ୍ରାବକ ଉପାସକମାନେ ହେଉଛନ୍ତି ଶ୍ରାବକ ଏବଂ ବିଶେଷ ଭାବରେ ସେଇ ଭଗବାନ ବୁଦ୍ଧଙ୍କ ଇତିହାସରୁ ଯାହା ପରିପୁଷ୍ଟ ହେଉଛି, ସେ ପ୍ରାୟତଃ ସେହି ସମୟରୁ ଏଠାରେ ବୌଦ୍ଧ ବସତି ଥିବାର ଆମେ ଅନୁମାନ କରୁଛୁ। ବୌଦ୍ଧ ଧର୍ମ ପ୍ରସାର ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଏ ଗୋଟେ ବୌଦ୍ଧ ପର୍ଯ୍ୟଟନ କେନ୍ଦ୍ର ଇଏ ଉଦ୍ଘାଟିତ ହୋଇଛି ମେ ମାସ 2015ରେ। ଆଉ ୟା ବ୍ୟତିରେକେ ରାଜ୍ୟ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନ ଗ୍ରାମ ଭାବରେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଆମ ଏଠିକା ଅଞ୍ଚଳରେ 12ଟି ବୁଦ୍ଧ ମନ୍ଦିର ଛୋଟ ବଡ଼ ଅଛି। ଏଠି ମଣିଆ ନାମକ ଜଣେ ବୌଦ୍ଧ ଭିକ୍ଷୁ ଥିବାର ବି ଆମେ ଜନଶ୍ରୁତିରେ ଅଛି, ଯେଉଁଥିପାଇଁ ମଣିଆ ମା ସୁଧଗର ମଧ୍ୟ ଏଠି ପର୍ବ ପାଳନ ହୁଏ ପ୍ରତ୍ୟେକ ପଣା ସଂକ୍ରାନ୍ତିରେ। ସେ ମଣିଆ ଭିକ୍ଷୁ ଏବଂ ବୁଦ୍ଧ, ମଣିଆ ବୁଦ୍ଧ ବୋଲି ମାଣିଆ ବନ୍ଧ ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ମାଣିଆ ଶବ୍ଦର ଅର୍ଥ ମାଣବସା। ମାଣବସା ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ମାଣିଆ କଥା କହିଲେ ମାଣିଆର ଅର୍ଥ ହେଉଛି ଜଗନ୍ନାଥ। ଏବଂ ଜଗନ୍ନାଥ ଯେଉଁ କ୍ଷେତ୍ର ଭିତରେ ଆବଦ୍ଧ ହୁଅନ୍ତି, ବୌଦ୍ଧ କ୍ଷେତ୍ର ନିବଦ୍ଧ, ତେଣୁ ମାଣିଆ ବନ୍ଧ ବୋଲିକିରି ବି ତାର ନାମକରଣର ଯଥାର୍ଥତା ଅଛି।
ଆମର ଏଇ ମାଣିଆବନ୍ଧ ପଞ୍ଚାୟତ କ'ଣ?
ମାଣିଆବନ୍ଧ।
ମାଣିଆବନ୍ଧ ବ୍ଲକ?
ବଡ଼ମ୍ବା।
ବଡ଼ମ୍ବା। ଜିଲ୍ଲା ଆମର?
କଟକ।
କଟକ। ଆମର କେତେ ଲୋକ ସଂଖ୍ୟା ହେବେ?
ଆଜ୍ଞା, 10,000 ପାଖାପାଖି।
10,000। ଘର ସଂଖ୍ୟା?
ଘର ସଂଖ୍ୟା 3000।
3000।
ଆଜ୍ଞା।
ଆଜ୍ଞା ନମସ୍କାର। କ'ଣ କରିକି ଚଳନ୍ତି ଆମ ଗାଁ ଲୋକେ?
ସାଧାରଣତଃ ତନ୍ତ କାମ ଏବଂ ବାନ୍ଧ ଶିଳ୍ପ କଳା ଏବଂ କୃଷି ଅଳ୍ପ ଅଳ୍ପ କାମ କରିକି ଅଛନ୍ତି।
ମାନେ ତନ୍ତଟା ହଉଛି ମୁଖ୍ୟ।
ତନ୍ତ ମୁଖ୍ୟ। ତନ୍ତ ମୁଖ୍ୟ।
ପ୍ରତି ଘରେ ଘରେ।
ପ୍ରତି ଘରେ ଘରେ ତନ୍ତ।
ବାह, ଏ ବଢିଆ ଜିନିଷଟା ଆଉ କଣ। ଆଚ୍ଛା, ଏଇ କାମ କଣ ଆପଣ ଆଗରୁ ଶିଖିଥିଲେ? ମାନେ ଝିଅ ବେଳଠୁ ଏଠିକି ନା ଏଠିକି ଆସିଲା ପରେ?
ଝିଅ ବେଳୁ ଶିଖିଥିଲି, ଏଠି ଆସିଲା।
ଏଇଟା କଣ ହଉଛି କଣ ଏଇଟା?
ନଳି ବଟା ହଉଛି ଆଉ।
ନଳି ବଟା ହଉଛି, ମାନେ ସୂତାଟା ଏଇଠି ସଫା ହେଇକି ଯିବ, ହାଁ, ତାପରେ ଏଇଠିକି ଆସିବ, ତାପରେ ହେଇକି ଚାଲିବ ନାଇଁ କି?
ବଟା ହଉଛି।
ଇଏ କେମିତି କଣ ଖର୍ଚ୍ଚ ବାର୍ଚ୍ଚ ହୁଏ, କେମିତି କଣ ହୁଏ, କେମିତି ପଇସା ପାଆନ୍ତି, କଣ କେମିତି?
ବାନ୍ଧ ସୂତା ବବିନ ହୁଏ, ବାନ୍ଧ ହେତିରା ହୁଏ, ରଙ୍ଗ ହୁଏ, ନଟେଇକି ଯାଇକି ହୁଏ।
ମାନେ ଆପଣଙ୍କ ପରିବାର ସମସ୍ତେ ଏଇଠି ଲାଗିଛି କାମରେ ଏଇଥିରେ ନା? ଯାହା ହଉ, କେତେ ସୁନ୍ଦର କଥା। କୌଳିକ ବୃତ୍ତି, ଆମ ପରିବାରର ପ୍ରାୟ ସମସ୍ତେ ଏଠି ସେଇ କାମରେ ଲାଗି ଯାଇଛନ୍ତି।
ଏଇଟା ହେଉଛି ମାଣିଆ ଓଡ଼ିଶାର ସର୍ବପ୍ରଥମ ପଞ୍ଜୀକୃତ ତନ୍ତୁବାୟ ସହଯୋଗ ସମିତି, ନମ୍ବର ହେଉଛି 1/48।
48 ମସିହା।
ସ୍ୱାଧୀନତାର ଠିକ ପରବର୍ତ୍ତୀରେ ସମୟରେ ଇଏ ପଞ୍ଜୀକୃତ ହେଇଛି।
ପଞ୍ଜୀକୃତ ହେଇଛି।
ଆଜ୍ଞା।
ବାଃ, ସୁନ୍ଦର। ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଯୋଉ କଣ ଏଟା ବନ୍ଧ କଣ?
ପଶାପାଲି କୁମ୍ଭ।
ପଶାପାଲି କୁମ୍ଭ। ଏଇ ଯୋଉ ଶାଢୀଟି ତିଆରି କରୁଛନ୍ତି, ଇଏ କେତେ ଦିନ ଲାଗେ?
ଆଜ୍ଞା 2 ଦିନ।
2 ଦିନ?
2 ଦିନ।
ମାନେ କଣ ସୂତା ବାନ୍ଧିବା ଠାରୁ ଆରମ୍ଭ କରି ସରିବା ପର୍ଯ୍ୟନ୍ତ?
ହଁ।
ଆଚ୍ଛା, ଏଇ ଯୋଉ 2 ଦିନର ପାରିଶ୍ରମିକ କଣ କେମିତି?
ଆଜ୍ଞା, ଲୁଗାପଟା ବୁଣିବାକୁ ଦଉଛନ୍ତି 300।
ଆଚ୍ଛା, ମାନେ 2 ଦିନରେ 300 ଟଙ୍କା ମିଳିବ ନାଇଁ କି? ଆଚ୍ଛା, ତାପରେ ବିକ୍ରି ବାଟା ତାଙ୍କ ଦାୟିତ୍ୱ ସବୁ। ହଜାର ବର୍ଷ ତଳର ପ୍ରାଚୀନ ବୌଦ୍ଧ ମନ୍ଦିର, ଆମରି ଗାଁରେ ପ୍ରଥମ ବୌଦ୍ଧ ମନ୍ଦିର। ଆମ ଗାଁର ବହୁ ପୁରାତନ ଓ ପ୍ରାଚୀନ ବୌଦ୍ଧ ମନ୍ଦିର। ଆମର ଏଠି କୋଉ ଠାକୁର କଣ କେମିତି ପୂଜା ପାଆନ୍ତି?
ଠାକୁର ଏଠି ବୁଦ୍ଧ, ବଜ୍ରଯାନୀ ବୁଦ୍ଧ, ପ୍ରାଚୀନ ବୁଦ୍ଧ ପୂଜା ପାଆନ୍ତି। ଆଉ ଆଉ କାଲକାଟା ମହାବୋଧି ସୋସାଇଟି ଦେଇଥିବା ଯେଉଁ ମାର୍ବଲ ପ୍ରସ୍ତର ବୁଦ୍ଧ ମୂର୍ତ୍ତି, ସେ ବି 1954-55 ମସିହାରୁ ଏଠି ପୂଜା ପାଉଛନ୍ତି।
ବଜ୍ରଯାନୀ।
ଆଉ ତା ଛଡ଼ା ଅନ୍ୟାନ୍ୟ ମୂର୍ତ୍ତି ସବୁ ଖୋଦେଇ ମୂର୍ତ୍ତି ଏଇ ସ୍ଥାନୀୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେଇ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ଏଇଠି ପୂଜା ପାଉଛି।
ଆଚ୍ଛା, ମତେ ଖାଲି କୁହନ୍ତୁ, ଆମର ଏଇ ଯୋଉ ପୂଜା ପଦ୍ଧତି ସବୁ କେମିତି କଣ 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 ପୂଜା?
ପୂଜା ପଦ୍ଧତି ପ୍ରତି ଦୈନିକ ସକାଳ ଅବକାଶ କରାଯାଏ, 10ଟା 11ଟା 12ଟା ଭିତରେ ଧୂପ କରାଯାଏ, ଶଙ୍କୁଡ଼ି ଧୂପ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ, ରାତି ଶଙ୍କୁଡ଼ି ଧୂପ କରାଯାଏ। ପ୍ରତି ମାସର ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣମୀ ଏଇ 3 ଦିନ ଆମେ ବଡ଼ ଉତ୍ସବର ସହିତ ପାଳନ କରୁ। ବୁଦ୍ଧ ନାମ ସଂକୀର୍ତ୍ତନ କରାଯାଏ, ତ୍ରିଶରଣ ପାଠ କରାଯାଏ, ଆଉ ବୁଦ୍ଧ ବନ୍ଦନା ପାଠ କରାଯାଏ। ଏ ମନ୍ଦିରର ନିର୍ମାତା ଆମ ଗାଁର ଚନ୍ଦ ପରିବାର, ଧନୀ ପରିବାର, ସେ ସମସ୍ତ ଖର୍ଚ୍ଚ ବହନ କରନ୍ତି।
ଏ ଆମର ଯୋଉ ମନ୍ଦିର ଉପରେ ଯୋଉ ପତାକା ଉଡୁଛି, ତ୍ରିରଙ୍ଗା ପତାକା, ତା ସମ୍ପର୍କରେ?
ହଁ, ବୁଦ୍ଧଙ୍କର ଧର୍ମ ହେଉଛି ବୌଦ୍ଧ ବୁଦ୍ଧ ଧର୍ମ ସଂଘ ତିନୋଟି ସଂକେତ, ତାହାକୁ ନେଇ ଏଇ ତିନୋଟି ରଙ୍ଗକୁ ଆମେ ତ୍ରିରଙ୍ଗା ପତାକା ହିସାବରେ, ଆମେ ତ୍ରିଶରଣ ମନ୍ତ୍ରର ପ୍ରତୀକ ହିସାବରେ ଏଇ ତ୍ରିରଙ୍ଗା ପତାକାକୁ ଆମେ ସଂଗ୍ରହ କରିଛୁ।
କେତେ ସୁନ୍ଦର କଥା। ହଉ ଆଜ୍ଞା, ଧନ୍ୟବାଦ।
ଆଜ୍ଞା ନମସ୍କାର। ଆପଣମାନେ ଏମିତି ଏକ ଗାଁରେ ଜନ୍ମ ହେଇଛନ୍ତି ଯୋଉ ଗାଁ ମାନେ ବୁଦ୍ଧ ଧର୍ମର ପ୍ରଥମ ପାହାଚ ଆରମ୍ଭ କରିଥିଲା, ନାଇଁ କି? ଏଇଠି ସେ ପ୍ରଚାର ଆରମ୍ଭ ହେଇଥିଲା, ଏଇଠି ପ୍ରସାର ହେଇଥିଲା, ଧର୍ମ ଆଜି ପର୍ଯ୍ୟନ୍ତ ବଞ୍ଚି ଅଛି, ଅନ୍ତତଃ ହଜାର ବର୍ଷ ହେଇଗଲାଣି ନା। ଆଚ୍ଛା, କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ଆମ ଏଇ ଗାଁ ମାଣିଆବନ୍ଧ ଗାଁ ବହୁତ ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି। ଜଣେ କୁଳମଣି ରାଉତ ରିଟାୟାର୍ଡ଼ OAS officer ଜଣେ ଥିଲେ, କଲେକ୍ଟର ଥିଲେ। ତାପରେ ଆଉ ଜଣେ ଆମର DSP ଥିଲେ, SP ପର୍ଯ୍ୟନ୍ତ ଯାଇକି ରିଟାୟାର୍ଡ଼ କରିଛନ୍ତି। ଆଉ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ଫରେନ୍ରେ ଅଛନ୍ତି। ସେମାନଙ୍କ ନାଁ ଯଦି ମୁଁ କହିବି, ଆମର ଜଣେ ଅଶୋକ ପାତ୍ର ବଡ଼ ସାଇଣ୍ଟିଷ୍ଟ ଜଣେ ବର୍ତ୍ତମାନ ଭୁବନେଶ୍ୱରରେ କାର୍ଯ୍ୟରତ। ଆଉ ଆମର ସାର୍ ମାନେ ଥିଲେ ଜଣେ ସଦାଶିବ ପାତ୍ରେ ରିଟାୟାର୍ଡ଼ ଶିକ୍ଷକ, ତାଙ୍କ ପାଇଁ ଗର୍ବିତ ଆମେ। ସେ ସ୍ୱର୍ଗତ ହେଇକି ଚାଲିଗଲେଣି, କିନ୍ତୁ ଅନେକ ବହି ବୁଦ୍ଧ ଧର୍ମ ଉପରେ ଲେଖିଛନ୍ତି, ସାହିତ୍ୟ ଉପରେ ଲେଖିଛନ୍ତି।
ଆଜ୍ଞା, ଏଇଟା କଣ ହଉଛି?
ଏଇଟା ବାନ୍ଧ ଫିଟିଆ ହଉଛି।
ଓ, ବାନ୍ଧ ଫିଟିଆ ହଉଛି। ମାନେ ଏଇଥିରେ କଣ, ଏଥିରେ ତିଆରି ହବ କଣ?
ଲୁଗା।
ଲୁଗା, ଶାଢୀ, ଶାଢୀର ବାନ୍ଧ ଏଇଟା ନାଇଁ କି?
ଶାଢୀ।
ଏ ଯୋଉ ରଙ୍ଗ, ଏତେ ରକମ ରଙ୍ଗ କେମିତି କଣ କଲେ?
ଏଇଟା ଫାଷ୍ଟ ପାଣି ଗରମ କଲୁ।
ଆଜ୍ଞା।
ଫାଷ୍ଟ ପୁଟ ପକେଇଲୁ।
ଧଳା ତ ଥିଲା ରଙ୍ଗଟା।
ସେ ଧଳା ଥିଲା।
ହଁ।
ଫାଷ୍ଟ ପୁଟ ପକେଇ ନଈ କଲୁ, କଷ୍ଟିଂ କଲୁ, ପକେଇଲୁ, ପାତ ପକେଇଲୁ, ପୁଟ ପକେଇଲୁ। ପୁଣି ଆଉ ଥରେ ଆଉ ଅନ୍ୟ କଲର ଆଉ ଗୋଟେ ପୁଟ ଖୋଲିଲୁ, ଆଉ ସେଇଟା କଲର ହେଲା ବୁଡେଇଲାରେ। ଆଉ
ଏ କେତେ ଦିନ ରହିବ ଏମିତି ବନ୍ଧା ହେଇକି?
ସାଙ୍ଗେ ସାଙ୍ଗେ କଲେ ଚଳିବ, ଆଉ ଦିନକେ ଚଳିବ, 2 ଦିନ ଚଳିବ, ଯେମିତି କଲେ ଚଳିବ। ଆଉ
ମାନେ ଏ ରଙ୍ଗ ଆଉ ଛାଡିବନି?
ନାଇଁ, ଛାଡ଼ିବନି।
ହଉ, ବସ, ଚାଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର।
ଇଏ କି ଶାଢୀ?
ଆଜ୍ଞା, ମାଣିଆବନ୍ଧ ଖଣ୍ଡୁଆ ପାଟ ଆଜ୍ଞା।
ଏଇଟା ଏଇ ଜଗନ୍ନାଥ ପାଖକୁ ଯୋଉଟା ଯାଏ?
ଆଜ୍ଞା।
ବାহ, କେତେ ସୁନ୍ଦର ହେଇଛି। ଆଚ୍ଛା, ଇଏ ଦର କଣ କେମିତି?
ଆଜ୍ଞା, ଇଏ ପଡୁଛି ପାଖାପାଖି 2500 ଟଙ୍କା ପଡିଯାଉଛି।
ମାନେ ଆପଣଙ୍କ ପାଖରେ?
ଆଜ୍ଞା।
ଏ ସୋସାଇଟି ଫୋସାଇଟି ଯାଇ ବିକ୍ରି ହେଲା ବେଳକୁ?
ସେ ଆପଣଙ୍କର ମାନେ ଆହୁରି 200-300 ଅଧିକା ପଡିଯିବ।
ପଡିଯିବ କଣ?
ଆଜ୍ଞା।
ଆଚ୍ଛା, ଇଏ କେମିତି କେତେ ଦିନ ଲାଗେ ତିଆରି କରିବାକୁ?
5 ଦିନ ଲାଗୁଛି।
5 ଦିନ?
5 ଦିନ ଲାଗୁଛି।
ଯା ହଉ, ଆପଣଙ୍କ ପରିବାର ସମସ୍ତେ ଏଥିରେ ଲାଗି ଯାଇଛନ୍ତି?
ଆଜ୍ଞା, ସମସ୍ତେ ଏନଗେଜ ପୁରା, ଆଉ ଛୋଟ ଛୁଆ
ଆଉ ସୂତା ଲୁଗା ଆପଣ କରନ୍ତିନି?
ନାଇଁ, ମୁଁ ଆମର ପାଟ ଶାଢୀ ସବୁ।
କେବଳ ପାଟ? ଯା ହଉ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ ଆପ ତାପ ବିନାଶନେ ମୋହରି ଚନ୍ଦନ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆମେ ବର୍ତ୍ତମାନ ଏ ବୈଦିକ ଆଶ୍ରମରେ ଅଛନ୍ତି, ଯୋଉଠି ଯଜ୍ଞ କର୍ମ ହୁଏ, ନାଇଁ କି? କେଡ଼େ ବଡ଼ କଥା, ଏଇଠି ଯଜ୍ଞ ହେଲେ ବର୍ଷା ଆସେ, ଏଇଠି ଯଜ୍ଞ ହେଲେ ପବିତ୍ରତା ଫେରି ଆସେ, ନାଇଁ? ଆରେ ମୁଁ ଖାଲି ଜାଣିବାକୁ ଚାହୁଁଛି, କେଡ଼େ ସୁନ୍ଦର ଗାଁ ଆମର, ବହୁ ପୁରାତନ ଗାଁ, ହାଁ, ବୌଦ୍ଧ ଧର୍ମର ଅନ୍ୟତମ ଗୋଟେ ପେଣ୍ଠସ୍ଥଳୀ ତ ମାଣିଆବନ୍ଧ। ତ ଏଠି ଅସୁବିଧା ଅଛି ବୋଲି କ'ଣ ଅନୁଭବ କରୁଛନ୍ତି ଆପଣ?
ମାଣିଆବନ୍ଧ ବହୁତ ବଡ଼ ପୁରାତନ ଗାଁ ହେଲେ ମଧ୍ୟ ଏଠାକାର ଅନେକ ସମସ୍ୟା ରହିଛି। ଯଥା ଯେମିତି ଆମର ମେଡ଼ିକାଲ ଦେଖନ୍ତୁ, ମାଣିଆବନ୍ଧ ମେଡ଼ିକାଲ ବହୁତ ପୁରାତନ ମେଡ଼ିକାଲ ସୁଦ୍ଧା ଏଠି ମେଡ଼ିକାଲ ଡକ୍ଟରମାନଙ୍କର ଟିକେ ଅଭାବ ରହିଛି। ମୋ ମତରେ ଯଦି ପ୍ରଶାସନ ଦୃଷ୍ଟିକୋଣରୁ ଅଧିକ ସଂଖ୍ୟାରେ ଡକ୍ଟର ଯୋଗାଇ ଦିଅନ୍ତେ ଏଠି, ତେବେ କିଛିଟା ଉନ୍ନତି ହୁଅନ୍ତା।
ଆଜ୍ଞା, ଆମ ଗାଁର ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ପିଇବା ପାଣିର ସମସ୍ୟା।
ଓହୋ, ମାନେ ଅଛି ତ?
ପିଇବା ପାଣି
ମୁଁ ଦେଖିଲି ଟ୍ୟୁବୱେଲ ଲାଗିଛି ତ ସବୁଆଡେ।
ଟ୍ୟୁବୱେଲ ଲାଗୁଛି ଆଜ୍ଞା, ଖାରିଆ ପାଣି ଆସୁଛି, ପିଇବା ଉପଯୋଗୀ ପାଣି ନୁହେଁ। ପିଇବା ପାଣି ପାଇଁ ଖରା ଦିନଟି ହେଉଛି ବିଶେଷ ସମସ୍ୟା ସୃଷ୍ଟି କରୁଛି।
ଆମର ଯୋଉ ସରକାରୀ ପାଣି ଟାଙ୍କି ହେଇକି ଆସୁଛି,
ସିଏ ଆଜ୍ଞା ସେ ଚଉଳେ କହିଲେ ଚଳେ, ଘର ପିଛା ବି ଚଉଳେ ଚଉଳେ ପଡୁନି।
ଆମର ଏଠି ପ୍ରଥମେ ହେଉଛି ଚାଷର ସମସ୍ୟା। ଆମର ଏଠି ପାହାଡ଼ିଆ ଅଞ୍ଚଳ, ଏଠି କେନାଲ ଫେନାଲ ଆସିବା ଗଭର୍ଣ୍ଣମେଣ୍ଟ ଆଣିପାରି ନାହିଁ। ଆମେ ଶୁଣୁଛୁ ଆମ ଜେଜେବାପାଙ୍କ ଅମଳରୁ ବି ଏଠିକି ରେଙ୍ଗାଲ କେନାଲ ଆସିବ ଆସିବ ବୋଲି ହେଉଛି, କିନ୍ତୁ ଟିକିଏ ଯଦି ମରୁଡ଼ି ବର୍ଷାର ଅଭାବ ହେଲା, ସାଙ୍ଗେ ସାଙ୍ଗେ ଏଠି ମରୁଡ଼ି ପୁରା ଠକ୍ ଠାକ୍।
ବର୍ତ୍ତମାନ କେମିତି ପରିବେଶ, ପ୍ରକୃତି ଇଏ ସବୁ କେମିତି ଆମ ଗାଁର?
ଆମ ଗାଁର ପରିବେଶ ଯାହା ଅଛି, ଏହା ବର୍ଷା ଦିନେ ଆହୁରି ଖରାପ ହୋଇଯାଏ। କାହିଁକି ଆମର ଡ୍ରେନ୍ ନାହିଁ। ଯେଉଁଠି ଡ୍ରେନ୍ ଅଛି ତାହା ହିଁ ମଇଳାରେ ପରିଣତ ହୁଏ। ଏଥିପାଇଁ ଆମେ ଯୁବ ଗୋଷ୍ଠୀ ଲାଗି ବାରମ୍ବାର ଚେଷ୍ଟା କରିପାରିବି, ତାହା ବି ହେଇପାରୁନି।
ଚେଷ୍ଟା କରିବା ପରେ ବି ହେଇପାରୁନାହିଁ।
ଆମ ଗାଁର ମୁଖ୍ୟ ରାସ୍ତା ଯେଉଁ ଅଛି ଗ୍ରାମକୁ, ସେ ରାସ୍ତାରେ ବର୍ତ୍ତମାନ ପାଣି ଜମୁଛି। ଟିକିଏ ନାକୁ ବର୍ଷା ହେଇଗଲେ ଯିବା ଆସିବା ଅସୁବିଧା।
ଛୋଟ ମୋର ଗାଁଟି।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦେବରାଜ ଦେବତା ମହୋଦୟ ମୋରି ପାଖରେ। ଖାଲି ଆମ ଗାଁ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ପାଇଁ ସେ ଗର୍ବ ପାଲଟିଛନ୍ତି ବାନ୍ଧ ଶିଳ୍ପୀ ହିସାବରେ ଆଉ ବୟନିକା ଶିଳ୍ପୀ ହିସାବରେ। ଆଜ୍ଞା ନମସ୍କାର।
ଆଜ୍ଞା।
ଏଇ ଯୋଉ ଶିଳ୍ପୀ କାର୍ଯ୍ୟକ୍ରମ, ରାଷ୍ଟ୍ରପତି ପୁରସ୍କାର, ଇଏ ଆପଣଙ୍କୁ କେମିତି ଲାଗିଲା?
ଏହା ତ ନିଶ୍ଚୟ ଭଲ ଲାଗିଲା। ଏହା ଆମ କର୍ମରେ ନିଶ୍ଚୟ ଉତ୍ସାହ।
ମାନେ ଏକୁ କଣ ଆପଣ ପିଲାଦିନ ଠାରୁ ଗୋଟେ ଭାବନା ଭିତରେ ଥିଲେ ଯେ କିଛି ଗୋଟେ ନୂଆ କରିକି ଦେଖେଇବେ?
ହଁ, ମୁଁ ପିଲାଦିନରୁ ମୁଁ ଆମର ଏ କୌଳିକ ବୃତ୍ତିରେ କେମିତି ନୂଆ ହେଇପାରିବ ଆଉ ଯାହା ଆମର ବୁଡ଼ି ଯାଉଛି ଯେଉଁ ପାରମ୍ପରିକ ଜିନିଷ, ତାକୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ମୁଁ ଚେଷ୍ଟିତ।
ତା ଭିତରୁ ମାନେ କୋଉ କୋଉ ଜାଗାରେ ସବୁ ପାଇଲେ ଆପଣ ପୁରସ୍କାର ସବୁ?
ପୁରସ୍କାର ଆମର ରାଜ୍ୟରେ ଭୁବନେଶ୍ୱରରେ ରାଜ୍ୟପାଳ ପୁରସ୍କାର ଆଉ ରାଷ୍ଟ୍ରପତି ପୁରସ୍କାର।
କଣ କଲେ ଆମ କଳା ସଂସ୍କୃତି ଭଲ କି ବଞ୍ଚି ପାରିବ ଭାବିଛନ୍ତି ଆପଣ?
ବୁଣାକାରମାନଙ୍କୁ କେମିତି ସେମିତି ପ୍ରୋତ୍ସାହନ ଆଉ ତାଙ୍କର ଆନୁଷଙ୍ଗିକ ଯେଉଁ କଞ୍ଚାମାଲର ଗୋଟେ କେନ୍ଦ୍ର ଆଉ ବିକ୍ରି ବଟା ଆଉ ଆମର ଏଟା କଲେ ପ୍ରଦର୍ଶନୀ ଗୁଡ଼ିକରେ ଲୋକମାନଙ୍କୁ ଭାଗ ଦେଲେ ଆସ୍ତେ ଆସ୍ତେ ଆମର ଜୀବନ ଜୀବିକାର ଉନ୍ନତି ହେଇପାରିବ।
ଉନ୍ନତି ହେଇପାରିବ, କଳା ବି ବଞ୍ଚିପାରିବ ଆମ ପାଖରେ, ନାଇଁ କି?
କଳାର ବି ଆଜ୍ଞା।
କେତେ ସୁନ୍ଦର କଥା, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆସନ୍ତୁ ଦେଖିବା। ଆଜ୍ଞା ନମସ୍କାର। ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି। ଇଏ ଗାଁ ତ ଆଜ୍ଞା କଳାର ଗାଁ। ଆପଣଙ୍କ ବିଷୟରେ ଶୁଣିଲି, ଭଲ ଲାଗିଲା। ଏଇ ଯୋଉ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଲେ କେବେ ସେଇଟା?
ସେଟା ଆଜ୍ଞା 2012 ମସିହାରେ।
2012। ତାପରେ ଆଉ ଆଗେଇଛନ୍ତି କେମିତି କଣ କରିବାକୁ?
ହଁ, ଚାଲିଛି କାମ। ଇଏ ତ ଆମ ଡିପାର୍ଟମେଣ୍ଟାଲ ଆୱାର୍ଡ଼ ସରିଗଲା।
ଆଜ୍ଞା।
ତାପରେ ଚେଷ୍ଟା ଚାଲିଛି ପଦ୍ମଶ୍ରୀ ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରିବା ପାଇଁ ଚେଷ୍ଟା ଚଲେଇଛି ଆଉ।
ବଢିଆ। ଆଚ୍ଛା, ମାନେ ମୋ କହିବା କଥା ହଉଛି ଏଇ ଯୋଉ ପଦ୍ମଶ୍ରୀ ପାଇବେ, ୟା ପରେ ଗାଁ କିମ୍ବା ଓଡ଼ିଶା କିମ୍ବା ଭାରତ ପାଇଁ କଣ କରିବାର ଇଚ୍ଛା ଗୋଟେ ଅଛି କି?
ହଁ ଆଜ୍ଞା, ଆମର ଯେଉଁ ସବୁ ଯୁବପିଢ଼ି ମାନେ ଅଛନ୍ତି ତାଙ୍କ ପାଇଁ ଆମେ ଏଇ ବୟନ ଶିଳ୍ପ ପାଇଁ କେମିତି ଉନ୍ନତି ହେବ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଦାବି ରଖିବୁ ଏବଂ ନୂଆ ନୂଆ ପିଢ଼ିମାନଙ୍କୁ ସବୁ ଆଣି ଟ୍ରେନିଂ କାର୍ଯ୍ୟକ୍ରମ ବି ଚାଲୁ ରଖିଛି।
ଆଉ ଗୋଟେ ବଡ଼ କଥା କହିବି, ସରକାରଙ୍କ ପାଖରେ ଗୋଟେ ଅଳି କରନ୍ତୁ, ଯେମିତି ସମ୍ବଲପୁରରେ ତାଙ୍କ ୟୁନିଭର୍ସିଟି ଭିତରେ ଯେମିତି କଲେଜ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ କଲେଜରେ ଗୋଟେ କୋର୍ସ କରାଯାଉଛି, ସେମିତି ଆମର ଏଇ ପାଖାପାଖି କଲେଜ ଭିତରେ କେମିତି ଗୋଟେ କୋର୍ସ ଆସିଲେ ଆମ ପିଲାମାନେ ଉପକୃତ ହୁଅନ୍ତୁ ବୋଲି ସରକାର ପାଖରେ ଗୋଟେ ଅଳି ହଉ।
ହଁ ଆଜ୍ଞା, ନିଶ୍ଚିତ ଏଇଟା ହେବା କଥା।
ଚେଷ୍ଟା ଚାଲୁ, ମଞ୍ଚ ଠିକ ଜାଗା ହଉ, ଭଗବାନ ମଙ୍ଗଳ କରନ୍ତୁ।
ଯାହା
ରହୁଛି ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ଫେରିବାର ତ ସମୟ ହେଇଗଲା ଆଜ୍ଞା, ଫେରି ତ ଯିବି, କିନ୍ତୁ ଯିବା ପୂର୍ବରୁ ଆହୁରି ଅନେକ ଗର୍ବ ଗୌରବଙ୍କୁ ଆପଣଙ୍କୁ ଭେଟେଇ ଦେବି। ପ୍ରକୃତି ବନ୍ଧୁ ହିସାବରେ ମୋ ପାଖରେ ଠିଆ ହେଇଛନ୍ତି। ଆପଣଙ୍କ ପରିଚୟଟା?
ପାର୍ଥ ସାରଥୀ ଜେନା।
କଣ କଣ ଗଛ ଲଗେଇଛନ୍ତି?
ମୁଁ ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟରେ ଡେଲି ୱେଜେସ୍ ବିସିସିରେ ଡ୍ରାଇଭର ଥିଲି। ଦୀର୍ଘ 17 ବର୍ଷ ଚାକିରି କରିଛି। ରିଟ୍ରେଞ୍ଚ କରିଦେଲେ 17 ବର୍ଷ ପରେ। ତାପରେ ଆସିକି ଅଟୋ ଖଣ୍ଡିଏ ଚଲେଇକିନି ପ୍ଲାଣ୍ଟେସନ କାମ ଆରମ୍ଭ କରିଛି।
ଭାବିଲେ ଦେଖି କେମିତିଆ ଗର୍ବ ଗୌରବ ଆମ ଗାଁର। ଖାଲି ସେତିକି ନୁହେଁ, ଭାଇଚାରା ବନ୍ଧୁତା ଏକୁ ବଞ୍ଚେଇ ରଖିବା ପାଇଁ ମୋ ପାଖରେ ଅଛନ୍ତି। ଆପଣଙ୍କ ପରିଚୟଟା?
ବ୍ରଜବନ୍ଧୁ ରାଉତ।
ଏଇ ଯୋଉ ସମ୍ପର୍କକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଦିନ 4ଟା ବାଜିଗଲେ ସବୁ ସାଙ୍ଗମାନେ ଏକାଠି ହୁଅନ୍ତି ବଜାରରେ, ଏ ଭାଇଚାରାକୁ ବଞ୍ଚେଇବାର ଗୋଟେ ଇଚ୍ଛା।
ଆଜ୍ଞା।
ଭାଇଚାରା ବଞ୍ଚିଲେ ଆମ ସମାଜ ବଞ୍ଚିଯିବ, ନାଇଁ କି? କେଡ଼େ ସୁନ୍ଦର କଥା ଆଜ୍ଞା। ସମୟ ତ ହେଇଯାଉଛି, ଫେରିବି, କିନ୍ତୁ ଫେରିବା ପୂର୍ବରୁ ମୋ ପାଖରେ ଅଛନ୍ତି ସରପଞ୍ଚ ମହୋଦୟ। ମୁଁ ତାଙ୍କୁ ଖାଲି ପଚାରିବି କ'ଣ ଅସୁବିଧା ଥିଲା, ତାକୁ ସୁଧାରିବା କେମିତି। ଆଜ୍ଞା, ଡାକ୍ତରଖାନାଟି ଆମ ପାଖରେ ଅଛି, ସିଏ ଅସୁବିଧାରେ ପଡ଼ିଯାଇଛି, ଜଳସେଚନର ଅସୁବିଧା ରହିଯାଇଛି, ପାଣି ପିଇବାର ଅସୁବିଧା ରହିଯାଇଛି, ଆମ କଳା ସଂସ୍କୃତି ୟାକୁ ବଞ୍ଚେଇବା ପାଇଁ ଗୋଟେ ଏମିତି ଗୁଡ଼ାଏ ଅସୁବିଧା ଅଛି, ତାକୁ ସୁଧାରିବା କେମିତି, କ'ଣ ବାଟ?
ଆଜ୍ଞା, ମେଡିକାଲଟା ଯେଉଁ ଆପଣ କହିଲେ, ମେଡିକାଲ ଯେଉଁ ସମସ୍ୟା ଅଛି ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ।
ପିଇବା ପାଣିର ବ୍ୟବସ୍ଥା ଟିକେ,
ପିଇବା ପାଣି ଯେଉଁ ରହିଛି, ପିଇବା ପାଣି ସମସ୍ୟା ରହିଛି, ତାକୁ ଆମେ ବି ପ୍ରସ୍ତାବ ଦେଇଛୁ, ଆମେ ଯେମିତି ଆଉ ଗୋଟେ ବୋରିଂ କରିକି ସମସ୍ତଙ୍କ ପାଣି ଦେଇପାରିବା, ସେଇ ସିଷ୍ଟମ କରିବା ପାଇଁ, ସୁବିଧା କରିବା ପାଇଁ। ଜଳସେଚନ ଆଜ୍ଞା ଆମର ଅଛି, ଗୋଟେ ବନ୍ଧ ରହିଛି ମାଣିଆ ବନ୍ଧରେ, ସେ ଯେଉଁ ରହିଛି ବନ୍ଧଟା ଯେ ଆମର ଖମ୍ବେଶ୍ୱରୀ ବନ୍ଧ କୁହାଯାଉଛି, ସେଠୁ ପାଣି ଆସିକି କିଛି ମାତ୍ରାରେ ବିଲରେ ପାଣି ମାଡୁଛି, ଯେ କି ସବୁ ଜାଗାରେ ପହଞ୍ଚେ ନାହିଁ। ତାକୁ ଚେଷ୍ଟା କରାଯିବ କେମିତି ପାଣି ସବୁ ବିଲରେ ପହଞ୍ଚିବା ପାଇଁ।
ବାহ, କେଡ଼େ ସୁନ୍ଦର କଥା। ଆଉ ଗୋଟେ ଆମ କଳା ସଂସ୍କୃତି ୟେକୁ ଯଦି ପିଲାମାନଙ୍କ ଭିତରେ ବାଣ୍ଟି ଦିଆଯାଆନ୍ତା ବା କଲେଜ ଫଲେଜ ସ୍କୁଲ ଏଠି ଶିକ୍ଷାର ବ୍ୟବସ୍ଥା ଭିତରେ ରଖାଯାଆନ୍ତା, ତାହେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ମାଣିଆବନ୍ଧ ଯେ ଦେଶ ଗର୍ବ କରିବ କେବଳ ହିଁ ମାଣିଆବନ୍ଧ ସେ ଯେଉଁ ଆମର ବାନ୍ଧ କଳା ଆଉ ଶାଢ଼ୀ ବୁଣା ପରେ ଆଉ ଯେ କି ଆମର ବୌଦ୍ଧ କୃତି ଯେଉଁ ରହିଛି, ସେଇ ହିସାବରେ ମାଣିଆବନ୍ଧର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ଆଉ ବାନ୍ଧ କଳା ପାଇଁ ଯିଏକି ଆମର ପାଖରେ ଅଛନ୍ତି ଭାଇ, ଯିଏକି ଆମ ସମ୍ମାନ ବି ଆଣିଛନ୍ତି ଆମ ଗାଁ ପାଇଁ। ଆଗରୁ ବହୁତ ଲୋକ ଯିଏକି ତାଙ୍କ ଲାଗି ମାଣିଆବନ୍ଧ ସମ୍ମାନ ଯିଏକି ବାନ୍ଧ କଳା ରହିଛି, ମାଣିଆବନ୍ଧ ପରିଚୟ ବୋଲେ।
ମୁଁ ଆଶା ବିଶ୍ୱାସ ରଖିବି ଆପଣ ଏସବୁ ସୁଧାରିବେ। ଅଛି ରହିଛି ନୁହଁ, ଆଉ ଯାହା ବାକି ତାକୁ କରିବେ ନା, ଖାଲି ସେମିତି ନେତାଙ୍କ ଭଳିଆ କହିଦେଲେ ହବ ନାହିଁ। ନା କଣ ଭାଇ କହୁନାହାନ୍ତି? ନେତାଙ୍କ ଭଳିଆ, ପୁରୁଣା ନେତାଙ୍କ ଭଳିଆ କହିଦେବେ ନା, ସେମିତି ନୁହଁ। ନୂଆ ପିଲା, ନୂଆ ପିଢି, ନୂଆ ପିଢି କେମିତି ଗାଁକୁ ଦେଖିବ, ସମାଜକୁ ଦେଖିବ, ସେ ଦାୟିତ୍ୱ ଆପଣଙ୍କ ହାତରେ। ଆପଣଙ୍କ ହାତରେ ଦାୟିତ୍ୱ ଦେଇକି ଗାଁରୁ ଫେରି ଯାଉଛି ଆଜ୍ଞା। ଫେରିବା ତ ସମୟ ଗଲା, ଫେରି ଯାଉଛି। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ। ଆପଣଙ୍କ ଗାଁରେ ଯଦି ଆପଣ ଚିଠି ଦେବେ, ଆମ ଠିକଣା ଲେଖନ୍ତୁ।
ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar.
ନିଶ୍ଚୟ ବୁଲିଯିବି। ଆପଣଙ୍କ ଗାଁଟା ଐତିହ୍ୟ ଭରା ହେଇଥିବା ଦରକାର, ଚିଠି ମୋ ପାଖରେ ପହଞ୍ଚିବା ଦରକାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହର ମୁଁ। ନମସ୍କାର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।